ନାବାଳିକାକୁ ବାରମ୍ବାର ଦୁଷ୍କର୍ମ କଲେ ନରପିଶାଚ। ତିନି ଜଣ ମିଶି ଏକ ମାସ ମଧ୍ୟରେ ଅଲଗା ଅଲଗା ସମୟରେ ନାବାଳିକାକୁ କରିଲେ ଦୁଷ୍କର୍ମ। ଘଟଣାର ଦେଢ଼ ମାସ ପରେ ଥାନାରେ ଅଭିଯୋଗ ହେବା ପରେ ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ଗିରଫଙ୍କ ମଧ୍ୟରେ ଖୋଦ୍ ନାବାଳିକାର ଭିଣୋଇ ମଧ୍ୟ ସମ୍ପୃକ୍ତ ରହିଛି।
ଅଭିଯୋଗକୁ ଭିତ୍ତି କରିକି ଖୁଣ୍ଟା ଥାନା କେସ୍ ନମ୍ବର 257, 58, 249 ରେପ୍ କେସ୍ରେ ରେଜିଷ୍ଟ୍ରେସନ୍ ହେଇକି କେସ୍ ତଦନ୍ତ ଭାର IIC ନେଇଛନ୍ତି ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଏଥିରେ ଜଣେ CCL ଅଛନ୍ତି, ଗତକାଲି ତାଙ୍କୁ ଆପ୍ରିହେଣ୍ଡ କରାଯାଇଛି। ଆଉ ଦୁଇ ଜଣ ମୁଦଲା, ତାଙ୍କୁ ଆଜି ଆରେଷ୍ଟ କରାଯାଇଛି ଆଉ କୋର୍ଟରେ ପ୍ରଡ୍ୟୁସ୍ କରାଯାଉଛି। ଏ ରେପ୍ ହେଉଛି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ରେ, ଡିଫରେଣ୍ଟ ଅକରେନ୍ସରେ, ଡିଫରେଣ୍ଟ ଲୋକମାନେ କରିଛନ୍ତି। ତେଣୁକି ସେପାରେଟ୍ କେସ୍ ତିନିଟା ହେଇଛି ଆଉ ତାର ତଦନ୍ତ ଚାଲିଛି।
ଗିରଫଙ୍କ ମଧ୍ୟରେ ଜଣେ ନାବାଳକ ଓ ଦୁଇ ଜଣ ଯୁବକ ରହିଛନ୍ତି। ଖୁଣ୍ଟା ଥାନା ଅଞ୍ଚଳର ଜଣେ 10 ବର୍ଷର ନାବାଳିକାକୁ ତିନି ଜଣ ଭିନ୍ନ ଭିନ୍ନ ସମୟରେ ଦୁଷ୍କର୍ମ କରିଥିବା ଏକ ସାଂଘାତିକ ଅଭିଯୋଗ ଆସିଛି। ତେବେ ଜୁଲାଇ ମାସ ଶେଷରେ ସେ ଅସୁସ୍ଥତା କାରଣରୁ ବାରିପଦା PRM ମେଡିକାଲରେ ଚିକିତ୍ସା ହେବା ସମୟରେ ତାଙ୍କ ମାଙ୍କ ଆଗରେ ତାଙ୍କ ସହିତ ଘଟିଥିବା ଘଟଣା ବାବଦରେ କହିଥିଲେ। ଯାହାପରେ ମେଡିକାଲରୁ ଫେରି ନାବାଳିକାଙ୍କ ମା ଖୁଣ୍ଟା ଥାନାରେ ତିନି ଗୋଟି ଅଲଗା ଅଲଗା ଅଭିଯୋଗ କରିଥିଲେ। ଯେଉଁ ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ କରିବା ସହିତ ତିନି ଜଣଙ୍କୁ ଗିରଫ କରିଛି। ହେଲେ ସବୁଠାରୁ ବଡ଼ କଥା ହେଲା, ଗିରଫଙ୍କ ମଧ୍ୟରେ ଥିବା ଅଭିଯୁକ୍ତ ନାବାଳିକାର ଭିଣୋଇ ନାବାଳିକାକୁ ନିଜ ଘରକୁ ନେଇ ସେଠାରେ ବାରମ୍ବାର ଦୁଷ୍କର୍ମ କରିଥିଲେ। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।